ରୁକୁଣା ରଥରେ ପ୍ରଭୁ ଶ୍ରୀ ଲିଙ୍ଗରାଜ ବିଜେ କରିସାରିଛନ୍ତି। ବିଧି ଅନୁସାରେ ସମସ୍ତ କାର୍ଯ୍ୟ ଶେଷ ହୋଇଛି। ପହଣ୍ଡି ବିଜେ ପରେ ପ୍ରଭୁ ଲିଙ୍ଗରାଜ ରଥ ଉପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପୂର୍ବ ବର୍ଷ ଭଳି କୋଭିଡ କଟକଣା ଯୋଗୁଁ ଭକ୍ତଙ୍କର ରଥ ଟଣା ଉପରେ ବାରଣ ରହିଥିଲା ପୂର୍ବ ବର୍ଷ 2 ବର୍ଷ, ଏବଂ ଏଥର ରଥ ଟାଣିବା ପାଇଁ ଅନୁମତି ମିଳିଛି। ତେଣୁ ଭକ୍ତଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ଅଧିକ ରହିଛି। ଆମ ସହିତ ବିବର୍ତ୍ତନ ଯୋଡ଼ି ହେଉଛନ୍ତି ସେଠାରୁ ଅଧିକ ସୂଚନା ସହିତ। ବିବର୍ତ୍ତନ, ବର୍ତ୍ତମାନ ରଥ ଟଣା ଆରମ୍ଭ ହେଲାଣି କି?
ଦେଖନ୍ତୁ ଉଦିତ, ମୁଁ ପୂର୍ବରୁ ଯାହା ସୂଚନା ଦେଉଥିଲି, ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ମିନିଟ୍ର ଅପେକ୍ଷା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ମହାପ୍ରଭୁଙ୍କର ଚାରମାଳ ବର୍ତ୍ତମାନ ଫିଟା ସରିଛି, ଘୋଡ଼ା ଯୋଚା ସରିଛି, ଢାଉକ ଉପରେ ବସିଛନ୍ତି, ବେତ ପାହାର ଦେବେ ଏବଂ ଢାଉକ ରଡ଼ି ଛାଡ଼ିବା ପରେ ରଥ ଗଡ଼ିବ। ଆପଣ ଦେଖୁଛନ୍ତି ଇଏ ରହିଛି ପବିତ୍ର ରଥ ଦଉଡ଼ି। ରଥର ଆଗରେ କୋଭଳି ଭାବରେ ସଂକୀର୍ତ୍ତନ ଚାଲିଛି, ଶ୍ରଦ୍ଧାଳୁମାନେ ଉପସ୍ଥିତ ଅଛନ୍ତି, ଭକ୍ତମାନେ ଅଛନ୍ତି, ପୋଲିସ କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା। ସକାଳୁ ଯେତେବେଳେ ଆଜି ଅଶୋକାଷ୍ଟମୀ ରୁକୁଣା ରଥ ପାଇଁ ଯେତେବେଳେ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ସମାପନ ହୋଇଥିଲା, ଦିନ 1:30 ବେଳେ ଯେତେବେଳେ ପହଣ୍ଡି ହୋଇଥିଲା ଠାକୁରଙ୍କର, ପହଣ୍ଡି ପରେ ପରେ ରଥରେ ରଥାରୂଢ଼ ହୋଇଥିଲେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଏବଂ ତାପରେ ବର୍ତ୍ତୀ ସମୟର ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ଯେତେବେଳେ 3:30 ସମୟ ନିର୍ଘଣ୍ଟ କରାଯାଇଥିଲା, ଧାର୍ଯ୍ୟ କରାଯାଇଥିଲା ରଥ ଟାଣିବା ପାଇଁ, କିନ୍ତୁ ଯଦିଓ ରଥକୁ ଯେତେବେଳେ ଠାକୁର ଆସିଥିଲେ ସାମାନ୍ୟ ରୀତିନୀତିରେ ଟିକେ ବିଳମ୍ବ ପରିଲକ୍ଷିତ ହୋଇଥିଲା, କିନ୍ତୁ ଆମେ କହିପାରିବା 4:15 ପାଖାପାଖି ବାଜିଛି ସମୟ, କିନ୍ତୁ ଇଏ ରହିଛି ଅଳ୍ପ ସମୟ ମଧ୍ୟରେ, ଆଉ ମାତ୍ର କେଇ ମିନିଟ୍ ମଧ୍ୟରେ ରଥ ଟଣାଯିବ ଏବଂ ସେଥିପାଇଁ ଚାତକ ଭଳି ଲୋକମାନେ ଅପେକ୍ଷା କରି ରହିଛନ୍ତି, ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, 2 ବର୍ଷ ପରେ ଆଜି ଆପଣ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ବାହାରେ ରଥ ଟାଣିବାର ମଧ୍ୟ ସୌଭାଗ୍ୟ।
ଜୟ ଲିଙ୍ଗରାଜ ମହାପ୍ରଭୁ। ଆଜି 2 ବର୍ଷ ପରେ ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥ ପୁଣି ହେଇଛି। ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଆନନ୍ଦ ବହୁତ ଖେଳି ଯାଇଛି। ଆମେମାନେ ସବୁ ଉପରକୁ ଗଲୁ, ଦର୍ଶନ କଲୁ, ତାଙ୍କର ପ୍ରସାଦ ପାଇଲୁ, ଅଶୋକ କଢ଼ି ଆଉ ବେଲପତ୍ର ସବୁ ପାଇକି ଖୁସି ହେଲୁ। ସମସ୍ତଙ୍କୁ ସେମିତି ଅମୃତ ଚାହୁଁଛୁ, ଏ କରୋନାକୁ ଶୀଘ୍ର ବିଦାୟ ଦେଇ ଦିଅନ୍ତୁ, ସମସ୍ତେ ବିଶ୍ୱବାସୀଙ୍କୁ ଆନନ୍ଦ ହିଁ ଆନନ୍ଦ ଦିଅନ୍ତୁ।
କୋଉଠୁ ଆସିଛନ୍ତି ଆପଣ, କେବେଠୁ ଦେଖୁଛନ୍ତି?
ଆମେ ଏଇଠି ସତ୍ୟନଗର ରହୁଛୁ। ରୁକୁଣା ରଥ ବହୁତ ଥର ଦେଖିଛୁ, ଆମେ 50 ବର୍ଷ ହେଲା ଏଇଠି ରହୁଛୁ। ଆଉ
ବିଲକୁଲ ଆପଣ ଉତ୍ସାହ ଦେଖୁଛନ୍ତି, 2 ବର୍ଷ ପରେ ଯେହେତୁ ଭକ୍ତ ଭଗବାନଙ୍କର ମିଳନ ହେଉଛି, ଏ ରଥ ଦାଣ୍ଡରେ ମିଳନ ଚାଲିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ରଥ ଦଉଡ଼ି ମଧ୍ୟ ଉଠା ହେଲାଣି। ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ରଥ ଦଉଡ଼ି ଧରିଛନ୍ତି ଏବଂ ବର୍ତ୍ତମାନ ରଥ ଭିଡ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ତା ପୂର୍ବରୁ ଯାହା ସବୁ ରୀତିନୀତି ରହିଥାଏ ରଥରେ, ଯେଉଁ 24 ପ୍ରକାର ପୂଜା ରହିଥାଏ, ପୂର୍ବରୁ ଯାହା ସେବାୟତ ଆମକୁ ସୂଚନା ଦେଉଥିଲେ, 24 ପ୍ରକାର ପୂଜା ଯେଉଁ ରହିଥାଏ, ଦ୍ୱାରପାଳ ପୂଜା, ରଥ ପୂଜା, ଏ ବିଭିନ୍ନ ପ୍ରକାର ପୂଜା ଯେତେବେଳେ ସମାପନ ହୋଇଥିଲା, ତାପରେ ଘୋଡ଼ାକୁ ଲଗାଯାଇଥିଲା ବା ଘୋଡ଼ା ଯୋଚା ଯାଇଥିଲା। ଘୋଡ଼ା ଯୋଚିବା ପରେ ଢାଉକ ହୁଅନ୍ତୁ, ବେତୁଆ, ଘଣ୍ଟୁଆ, ଏ ସମସ୍ତେ ରଥ ଉପରେ ଉପସ୍ଥିତ ଅଛନ୍ତି। ସେମାନଙ୍କ ଉପସ୍ଥିତିରେ ରଥ ଗଡ଼ିବା ପାଇଁ ପ୍ରସ୍ତୁତ ହେଉଛି। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ରଥ ଟଣା କରାଯାଇପାରିବ। ଇଏ ଆପଣ ଦେଖୁଛନ୍ତି ସ୍କାଉଟ୍ ଗାଇଡ୍ ବା ଏନ୍ସିସିର ଯେଉଁ ପିଲାମାନେ ରହିଛନ୍ତି, ସ୍ୱୟଂ ସ୍ୱେଚ୍ଛାସେବକ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି ରଥ ଦଉଡ଼ିକୁ ବର୍ତ୍ତମାନ ଧରିବାରେ। ଆପଣ ଦେଖୁଛନ୍ତି ଇଏ ଶ୍ରଦ୍ଧାଳୁମାନଙ୍କର ବର୍ତ୍ତମାନ ସମାଗମ ହୋଇଛି ଭିତରେ ଏବଂ ରଥ ଟାଣିବା ପାଇଁ ଆରମ୍ଭ ହୋଇଛି ବର୍ତ୍ତମାନ। ଇଏ ଆଉ କିଛି ସମୟର ଅପେକ୍ଷା। ଉଦିତ, ଆପଣ ଦେଖୁଛନ୍ତି ଇଏ ଉତ୍ସାହ, ଇଏ ଉଦ୍ଦୀପନା, ଇଏ ହେଉଛି ମହାପ୍ରଭୁଙ୍କ ସହିତ ଭକ୍ତର ମିଳନ। ଏବଂ ଯେହେତୁ ଅପେକ୍ଷା ରହିଥିଲା ଦୀର୍ଘ ବର୍ଷ ଧରି, 2 ବର୍ଷ, ଦୀର୍ଘ 2 ବର୍ଷ ମହାମାରୀ କରୋନା ଭିତରେ ସେମାନେ ଛନ୍ଦି ହୋଇଯାଇଥିଲେ ଏବଂ ମହାମାରୀ ଟିକେ କମିବା ପରେ, ଅର୍ଥାତ୍ ସଂଖ୍ୟା ଟିକେ କମିବା ପରେ ଯେତେବେଳେ ସରକାର ଅନୁମତି ଦେଇଥିଲେ ରୁକୁଣା ରଥକୁ, ବର୍ତ୍ତମାନ ଇଏ ରହିଛି ତାର ସ୍ଥିତି ଦୃଶ୍ୟ। ସେମାନେ ଆସିଛନ୍ତି ନିଜ ପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ରଥରେ ଦେଖିବା ପାଇଁ ଏବଂ ରଥକୁ ଭିଡ଼ି ନେବା ପାଇଁ, କାହିଁକିନା ରଥ ଟାଣିବାରେ ସେ ଯେଉଁ ପୁଣ୍ୟ ରହିଥାଏ ସେମାନେ ଅନୁଭବ କରୁଛନ୍ତି, ସେଥିପାଇଁ ସେମାନେ ଛୁଟି ଆସିଛନ୍ତି ବିଭିନ୍ନ ସ୍ଥାନରୁ, ବିଭିନ୍ନ ଜାଗାରୁ। ଆମେ ପ୍ରତିକ୍ରିୟା ଯେମିତି ନେଉଥିଲେ, ଜଣେ ମହିଳା ଜଣେ ଯେମିତି ସୂଚନା ଦେଉଥିଲେ ଆମକୁ ଯେ ରଥକୁ 2 ବର୍ଷ ଥରେ ଆମେ ଆସିଲୁ, ପ୍ରଭୁଙ୍କ ଦର୍ଶନ କଲୁ, ରଥରେ ଅଶୋକ କଢ଼ି ପ୍ରସାଦ ପାଇଲୁ, ଅଶୋକ କଢ଼ି ଖାଇଲୁ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। କେବେଠୁ ରଥ ଆପଣ ଟାଣୁଛନ୍ତି ଏବଂ ଏ 2 ବର୍ଷ ପରର?
2 ବର୍ଷ ପରଠୁ ତ ଏମିତି କରୋନା ପଶିଗଲା, ଆଉ ଆମେ ଆଉ କିଛି ସୁଯୋଗ ପାଇଲୁନି। ବର୍ତ୍ତମାନ ବହୁତ ବଢ଼ିଆ ସୁଯୋଗ ଆସିଛି, ଏଇ ବର୍ଷଠୁ ଆମେ ରଥ ଭିଡ଼ିବାକୁ।
ପୂର୍ବରୁ ରଥ ଭିଡ଼ିଛନ୍ତି?
ହଁ, ଆମେ ଏଇଟା ପିଲା, ଆମେ ଏଇ ଲୋକାଲ ପିଲା, ଆମେ 8 ବର୍ଷ 10 ବର୍ଷ ଏମିତି ଲଗାତାର ଆମେ ଭିଡ଼ି ଚାଲିଛୁ।
ପୁରା ନେଇକି ରଥ ଲଗେଇକି ଆସିବେ?
ଅଧାରୁ ଆମେ ଆଜ୍ଞା ଛାଡ଼ିଛୁ, ମିଛ କଥା କାହିଁ କହିବୁ, ଲିଙ୍ଗରାଜଙ୍କ ରଥ ଆଉ ଅଧାରୁ ଛାଡ଼ିକି ଆମେ ଅଧାରୁ ହିଁ ଘରକୁ ଯାଇଛୁ ଭାରି।
ରଥ ଦୌଡ଼ି ଛୁଇଁ ଦେଲେ ଖାଲି ହେଲା?
ବାସ୍, ସେତିକି ଆମର ଭାଗ୍ୟରେ ଥିଲେ ବହୁତ ବଡ଼ କଥା, ଆଉ କିଛି ଦରକାର ନାହିଁ।
ନିଶ୍ଚିତ ରୂପେ ରଥ ଦୌଡ଼ି ଟିକେ ଖାଲି ଛୁଇଁବା ପାଇଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସି ପହଞ୍ଚୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଏ ଉତ୍ସାହ ଆପଣଙ୍କର ଜଣାପଡ଼ୁଛି 2 ବର୍ଷ ପରେ।
ବହୁତ ଭଲ ଲାଗୁଛି। ଆଜି ଭାଇଙ୍କ ଲାଗି ବି ଏଇଟା ହେଇପାରିଲା। ଆମେ ସବୁ ଓକିଲମାନେ ଭୁବନେଶ୍ୱର ବାର ଆସୋସିଏସନର ଭାଇ ଆମର ଅଛନ୍ତି ଏଇଠି ବଡ଼ ପଣ୍ଡା, ସେଇ।
କ'ଣ କହିବେ ଆଜ୍ଞା, 2 ବର୍ଷ ପରେ ଏ ସୁଯୋଗ ମିଳିଛି ଭକ୍ତମାନଙ୍କୁ?